ଆଜି ସ୍କୁଲରେ ବର୍ଷା ମୋ ସହ ଫଟୋ ଉଠେଇବ। ଜିନ୍ସ ପିନ୍ଧିକି ନଗଲେ ମୋ ହିରୋ କେମିତି ଦେଖାଯିବି? ବେ ହସୁଛୁ କଣ? ଏ ସାଲା ପ୍ୟାଣ୍ଟ ଧୀରେ ଧୀରେ ଛୋଟ ହେଇଯାଉଛୁ ନା ମୁଁ ମୋଟା ହେଇଯାଉଛୁ? ପ୍ୟାଣ୍ଟ ତ ଚିରିଗଲା, ଏବେ ଆକୁ ସିଲେଇ ନ କଲେ ହବନି।
ଦୁତ ବେ, ତୁ ବି ନା ବାବୁନା ସେ ପୁରୁଣା ଜମାନାର ଫିଟିଂ ପ୍ୟାଣ୍ଟ ଗୁଡା ପିନ୍ଧୁତୁ ବେ। ଏବେ 2024 ମଡର୍ନ ଜମାନା। ଆବେ ଏବେକା ଟ୍ରେଣ୍ଡ କି ତ ଜାଣିତୁ ବେ, ବେଗି ଜିନ୍ସ, ଢିଲା ବାଲା ପ୍ୟାଣ୍ଟ। ଏମିତିକା ପ୍ୟାଣ୍ଟ ମୁଁ ଲାଦୁ ହାଉଲା ତମ ତ ପିତିକି ପତିଗନେ ବି ଆଉଲି ଦାଗା ବଳିବ।
ବେ ଆବେ, ସେଟା ଜୋକର ମାନେ ପିନ୍ଧନ୍ତି। ମୁଁ ହିରୋଟା, ମୁଁ ଯଦି ସେମିତି ପିନ୍ଧିବି ମୁଁ ବି ଜୋକର ଦେଖାହେବି।
ବେ ତ ବେ କିତି ଜାଣିନୁ ତୁ ବେ, ଯେ ତାକୁ ତୁ ଢିଲା ପ୍ୟାଣ୍ଟ ବୋଲି କହୁତୁ ସେଇଟା ଆଜିକାଲିକା ପ୍ୟାଟର୍ନ ଟ୍ରେଣ୍ଡ, ବୁଝିଲୁ? ଚାଲ ଚାଲ ଚାଲ, ଏ ଜଲ୍ଦି ଚାଲ, ଏ ବଜାରକୁ ଯିବା ଆଉ ବେଗି ଜିନ୍ସ ଆଣିବା।
ଆବେ ହାଉଡା, ସେଟା ମୁଣ୍ଡରେ ପିନ୍ଧାଯାଏ, ଗୋଡରେ ନୁହେଁ। ତୁ ସୁଧୁରିବୁନି ଜମା।
ରାଜୁ, ହାଉଡା, ତମେ ଦି ଜଣ କଣ ଏଠି?
ହଁ ବାବୁନା, ହାଉଡା କହୁଥିଲା ତାକୁ ନୂଆ ପ୍ରକାର ଡ୍ରେସ ଦରକାର, ସେଥିପାଇଁ ଆସିଛି ଆଉ।
ଜବା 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 ଜବା। ଇଏ କଣ କହୁଛି କିରେ ରାଜୁ?
ସେ କହୁଛୁ ବାବୁନା ଯୋଉ ଢିଲା ପ୍ୟାଣ୍ଟ କିଣିବାକୁ ଆସିଛି, ସେଥିରେ 4 କିଲୋ ଆଳୁ, 2 ଫେଣା କଦଳୀ ଲୁଚେଇକି ନେଇ ହବ।
ଚୁପ୍ କର ସେ ହାଉଡାକୁ। ଦୋକାନୀ ଭାଇ, ମତେ ସବୁଠାରୁ ବଡ ସାଇଜର ଢିଲା ବେଗି ଜିନ୍ସ ଦେଖେଇଲ। ଏ ଆଜ୍ଞା, ଏବେ ପୁରା କୋରିଆନ ଫ୍ୟାସନ ଚାଲିଛି। ଇଏ ଏଇ ନିଅନ୍ତୁ, ସୁପର XXXL+ ବେଗି ଜିନ୍ସ। ୟାକୁ ପିନ୍ଧିଲେ ଏ ପବନ ବାଜିଲେ ପୁରା ପ୍ୟାରାସୁଟ ଭଳିଆ ଉଡ଼ିବ ଆଉ। ମରିଗଲି, ମରିଗଲି ଲୋ।
ଆଲେ କିତ ହେଲା ବାବୁନା ବେ, ପ୍ୟାଣ୍ଟ ଫିଟ୍ ହଉନି କି?
ଆବେ ଫିଟ୍ କଣ, ମୁଁ ପ୍ୟାଣ୍ଟ ଭିତରେ ପଶିଗଲି, ଆଉ ଗୋଡ଼ ବାହାର କରିପାରୁନି। ମତେ ପୁରା ଅନ୍ଧାର ଦେଖାଯାଉଛି।
ଆଲେ ବାବୁନା ବେ, ତୁ ହିଲୋ କମ କପଡ଼ା ବସ୍ତା ବେଶୀ ଦେଖାଉତୁ।
ରହ ରହ, ମୁଁ ଟାଣିକି ତଳକୁ କରିଦଉଛୁ।
ହଁ, ଇଏ ଏବେ ଲାଗିଲା ସୁପର ତାଲ ଅକ୍ଷୟ କୁମାର।
ଆରେ ଟେରୁ, ବେ ଦେଖ ମତେ ସମସ୍ତେ କେମିତି ଅନଉଛନ୍ତି, ଦେଖ ଦେଖ।
ଆଲେ ହଁ ଲେ ବାବୁନା, ଏ ମୁଁ ପୁରା କହିଥିଲି ନା ଏ ତୁ ପୁରା ହିରୋ ଭଳିଆ ଲାଗୁଛୁ ବୋଲି। ଦେଖିଲୁ ନା, ସେମାନେ ତ ଷ୍ଟାଇଲକୁ ଦେଖିକି କେମିତି ଦୌଡୁଛନ୍ତି। ତୁ ଏବେ ଆମର ପୁରା ହିରୋ ଭଳିଆ ତାଲ।
Thank you Teru.
Bay thank you କି ତମେ ବେ, ମୁଁ ପରା ତ ତାଙ୍କ ତେଲୁ।
ଯବା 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 ଯବା।
ହେ ଆବେ ଦୌଡ଼ ବେ, ଏ ଦୌଡ଼ ବେ, କୁକୁର ଗୋଡେଇଲା, ଆବେ ଦୌଡ଼।
ବେ ମୁଁ କେମିତି ଦୌଡ଼ିବି? ଏ ପ୍ୟାଣ୍ଟ ପିନ୍ଧିକି ତ ଦୌଡ଼ି ହଉନି।
ୟାହୁ ଲାଲା।
ମାଲ ମାଲ ମାଲ, ବାବୁନା ମଲିଗଲେ ବାବୁନା, ଉଠ ବେ ବାବୁନା। ଟେରୁ, ମୋ ଗୋଡ଼ ତଳକୁ କେମିତି ଗଲୁ?
ଆଲୋ ବର୍ଷା, ଇଏ ବାବୁନା ନା? ବାବୁନା ଏମିତି କଣ ପ୍ୟାଣ୍ଟ ପିନ୍ଧିଛି?
ବାବୁନା ବେ, ବାବୁନା ବେ, ହାଇ ଦେଖ ବତ୍ତା ବତ୍ତା ତୁ ଦା, ଏ ମୁଁ ଦେଇଛି ଅତି।
ଇହି।
ବର୍ଷା, ଏଇଟା ଲେଟେଷ୍ଟ ଫ୍ୟାସନ, ତ ଜାଣିନୁ ବୋଧେ।
ହେ ଭଗବାନ, ଏ ତ ପେଣ୍ଟ କଟି ଗଲାଣି, ଏ କି ପେତନ ଦେଖଉଥିବେ ତୁ?
ଆରେ ତୋ ପ୍ୟାଣ୍ଟ।
ପ୍ୟାଣ୍ଟର ନାଁ ପରେ ବେଗି ଜିନ୍ସ ପୁରା ମସ୍ତ ହେଇଛି ନା ବର୍ଷା? ଖାଲି ତୋ ସାଙ୍ଗରେ ଫଟୋ ଉଠେଇବି ବୋଲି ଆଜି ଏଟା କିଣିକି ଆଣିଲି। ଆସ ଫଟୋ ଉଠେଇବା।
ଛି ଛି, ଯା ଏଠୁ।
କିସ ହେଲା? ଆରେ ବର୍ଷା, ବର୍ଷା!
ଇଏ ଆଉ ନାହିଁ, ଇଏ ପଳେଇଗଲା।
ହେଲେ କାହିଁକି? ତୁ ତ କହିଲୁ ମୁଁ ହିରୋ ଦେଖାଯାଉଛି ବୋଲି।
ଇଏ ହିରୋ ଲାଗୁତୁ ନୁହେଁ, ଲାଗୁଥିଲୁ, ଆଉ ଏବେ ଦାଲୁ ଲୋକ ଲାଗୁତୁ। ଏବେ ତୁ ଟିକେ ତଳକୁ ଅନା।
ମୋ ପ୍ୟାଣ୍ଟ କେତେବେଳେ ଖସିଗଲା? ହି ଛି ଛି, ସେଇଥିପାଇଁ ବର୍ଷା ପଳେଇଗଲା ବୋଧେ। ମୋ ଇଜ୍ଜତ ସବୁ ଚାଲିଗଲା।
ବାବୁନା, ତୋ ବେଗି ଜିନ୍ସର ଷ୍ଟାଇଲ ପୁରା ସୁପର ଲାଗୁଛି।
ଆଉ ଯଦି ମତେ କେବେ କହିଛୁ ସେ ଟ୍ରେଣ୍ଡିଂ ପ୍ୟାଣ୍ଟ ପିନ୍ଧିବାକୁ, ତତେ ଚପଲ ସେକିବି। ଆଜି ତ ସ୍କୁଲରେ ସ୍କୁଲ ପ୍ୟାଣ୍ଟ, ଆଉ ଘରେ ବାପାଙ୍କର ମୁତ୍ରା ମୁତ୍ରା ବାସୁ ପଛେ ଏଇ ମୁତ୍ରା ଲୁଙ୍ଗି ହଉଛି ଷ୍ଟାଇଲ, ବୁଝିଲୁ? ଏ ଲୁଙ୍ଗି ଖସିବାର ବି ନାହିଁ, ଆଉ ତଳ ପଟେ ସୁଲୁସୁଲିଆ ଏସି ହେବା ବି ଏନି ଟାଇମ ଲାଗିବ, ବୁଝିଲୁ?
ଇଏ ହଁ ବାବୁନା, ଏ ବୁଝିଗଲି।
ଏ ଆରେ ବାବୁନା, ବାବୁନା, ଏ ବହୁତ ଦିନ କହୁଥିଲି ପରା ପ୍ୟାଣ୍ଟ ଆଣିବୁ ବୋଲି। ଏ ହେଇ ଦେଖ, ମୁଁ ତୋ ପାଇଁ ଗୋଟେ ସୁପର ଜିନ୍ସ ଆଣିଛି। ଏଇ ଦେଖ, ବେଗି ଜିନ୍ସ।
କଣ